Hello guys, welcome back to my new ବ୍ଲଗ୍କୁ। ଆଉ ଗୋଟେ next blog ମୁଁ ବନାଉଛି। ଆମର ଗଞ୍ଜା ଯାତ୍ରା, ଗଞ୍ଜା ପଞ୍ଚୁଦୋଳ ଯାତ୍ରା ଚାଲୁ ହେଲାଣି ଆଉ ସାହି ଯାତ୍ରା ଏବେ ଚାଲିଛି ଗଞ୍ଜାରେ। କେତେ ଜାଗାରେ ମେଢ଼ ବସିଥିବ ଅନ୍ୟ ଅନ୍ୟ ସାହିରେ। ଆଉ ପୁରା ସାହି ଯାହା ମୁଁ ଆପଣଙ୍କୁ ଯାଇ ଦେଖେଇବି ପୁରା କେମିତି କ'ଣ ବନା ହେଇଛି, କେମିତି ମେଢ଼ ଯା ବଢ଼ିଆ ବଢ଼ିଆ ଷ୍ଟାଇଲ୍ରେ ବନା ହେଇଥିବ। ଆଉ ଆପଣ ପୁରା video ପୁରା last ପର୍ଯ୍ୟନ୍ତ ବନେଇ ରହିବେ, ପୁରା ଭିଡ଼ିଓକୁ ପୁରା watch କରିବେ, ତାହେଲେ ଦେଖିପାରିବେ ଭିଡ଼ିଓଟି କେମିତି ମୁଁ ବନେଇଛି କ'ଣ ନାହିଁ। ପୁରା ବଢ଼ିଆ ଲାଗେ ଆପଣମାନଙ୍କୁ। ଆଉ ଚାଲନ୍ତୁ, ଆମେ ତ ପଳେଇ ଆସିଛୁ ଏବେ। ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ଗଞ୍ଜାର ତାପ ବନ୍ଧ କହୁଛନ୍ତି। ଏଇଟା ବହୁତ ବଡ଼ ବନ୍ଧଟା ଏଇଟା। ଆଉ ଏ ସାଇଡ଼୍ରେ ଯେଉଁ ମୋ ପଛପଟେ ଦେଖୁଛନ୍ତି, ଏଇଟା ହେଉଛି ପାର୍କଟା। ଏବେ ତ night ଅଛି, ସେଥିପାଇଁ ଟିକେ clear ଦିଶୁନି, ତଥାପି ଯେତିକି ଦେଖାଯାଉଛି ଦେଖନ୍ତୁ, ବଢ଼ିଆ ଅଛି। ଚାଲନ୍ତୁ, ପୁରା ମୁଁ ଯାଉଛି ଏବେ ଦେଖେଇ ମେଢ଼ ଯାହା କେମିତି କ'ଣ ହେଇଛି। ହଁ, bye.